ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା "ଏକ ପେଡ଼ ମା କେ ନାମ 2.0" କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚାରାରୋପଣ କରାଯାଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଚଳିତ ବର୍ଷ ରାଜ୍ୟସ୍ତରୀୟ ବନ ମହୋତ୍ସବ ପୁରୁଣା ଭୁବନେଶ୍ୱରସ୍ଥିତ ବିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଭୁବନେଶ୍ୱର ମହାନଗର ନିଗମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୃକ୍ଷ ହିଁ ଜୀବନ, ଯାହା ଆମକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଣିଷ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କାର୍ଯ୍ୟକ୍ରମରେ ଅତିଥିମାନେ ମତ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଚତୁଃପାର୍ଶ୍ୱରେ ପରିବେଶ ସ୍ୱଚ୍ଛ ରହିଲେ ଆମ ଜୀବଜଗତ ସୁନ୍ଦର ରହିବା ସହ ସୁସ୍ଥ ପରିବେଶ ସୃଷ୍ଟି ହୋଇପାରିବ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଚାରା ରୋପଣ କରାଯାଇ ଜଙ୍ଗଲ ବୃଦ୍ଧି କରାଗଲେ ପରିବେଶ ସ୍ୱଚ୍ଛ ରହିବା ସହ ଜଳବାୟୁ ପରିବର୍ତ୍ତନରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏ 76ତମ ବନ ମହୋତ୍ସବ ପାଳନର ଶୁଭ ଅବସରରେ ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଜାଣିନାହିଁ ଆପଣମାନେ ଏ ବର୍ଷ ଇଏ କାର୍ଯ୍ୟକ୍ରମ ପୂର୍ବରୁ ସମସ୍ତେ ଅନ୍ତତଃ ପକ୍ଷେ ଗୋଟେ ଗୋଟେ ବୃକ୍ଷ ରୋପଣ କରିଛନ୍ତି କି ନାହିଁ, କିନ୍ତୁ ପ୍ରକୃତି ପ୍ରେମୀ ଏବଂ ଯେଉଁମାନେ ବୃକ୍ଷକୁ ଭଲ ପାଆନ୍ତି, ପରିବେଶ ପ୍ରତି ଚିନ୍ତିତ ଅଛନ୍ତି ଏବଂ ତାହାର ସୁଧାର କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଜଳ, ଜମି, ଜଙ୍ଗଲ, ପାହାଡ଼, ବନ୍ୟଜନ୍ତୁ ଇଏ ସମସ୍ତେ ହେଉଛନ୍ତି ଆମ ଜୀବନର ଏକ ପ୍ରମୁଖ ଅଂଶ। ସେମାନଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ ସେଥିପାଇଁ ଆମେ ଆଜି ସମସ୍ତେ ଚିନ୍ତିତ। କାରଣ ହେଉଛି ଯେ ଅନିୟନ୍ତ୍ରିତ ଭାବେ ଜଙ୍ଗଲ ଏବଂ ତାର ପରିବେଶକୁ ନଷ୍ଟ କରିଦିଆଯାଉଛି।
ଏ ସବୁଜ ବନାନୀ, ସବୁଜ ବଳୟ, ଏ ସୃଷ୍ଟିର ମାଙ୍କର 76ତମ ବନ ମହୋତ୍ସବ ଉପଲକ୍ଷେ ଆଜି ଓଡ଼ିଶା ପ୍ରଦେଶର ଭୁବନେଶ୍ୱର
ଖୁଣ୍ଟିଆ ମହୋଦୟ ଉପସ୍ଥିତ ରହିଛନ୍ତି। ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ମେୟର ଭୁବନେଶ୍ୱର ମହାନଗର ନିଗମ ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ, ରାଜ୍ୟର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶ୍ରୀଯୁକ୍ତ ସୁରେଶ ପାଲ ମହୋଦୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀତାରାମ ମହାନ୍ତି ମହୋଦୟ। ସମିତି ଉଦାହରଣ ସାଜିଛି। ଜଙ୍ଗଲ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଏହା ଏକ ସାମୂହିକ ସ୍ୱୀକୃତି। ପରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ କରି ଏ ବିଶେଷ ସମ୍ମାନ ପ୍ରଦତ୍ତ ହେଉଛି 2 ଲକ୍ଷ ଟଙ୍କା ଅର୍ଥରାଶି ସହିତ। ମହାନ୍ତିଙ୍କୁ ଅଭିନନ୍ଦନ ଜଣାଉଛୁ ପ୍ରଥମ ସ୍ଥାନ ଏବଂ ପ୍ରିୟାଂଶୀ ମହାପାତ୍ର ଦ୍ୱିତୀୟ ସ୍ଥାନ। ବରିଷ୍ଠ ଚିତ୍ରାଙ୍କନ ପ୍ରତିଯୋଗିତାରେ ଏହି ତିନି ଜଣ।
ମୋ ନାଁ ପ୍ରିନ୍ସେସ୍ ରାଲିନ ମଲ୍ଲିଆ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ବନ ମହୋତ୍ସବ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ବିଦ୍ୟାଳୟକୁ ଆସିଥିଲେ। ସେ ଆମକୁ ବନ ମହୋତ୍ସବ ବିଷୟରେ ବହୁତ କଥା ବୁଝାଇ କହିଥିଲେ। ଜୁଲାଇର ପ୍ରଥମ ସପ୍ତାହରେ ଆମେ ବନ ମହୋତ୍ସବ ପାଳନ କରିଥାଉ।
ଆଶୀର୍ବାଦ ପ୍ରଦାନ କରୁଛୁ। ଏହା ପରେ ପରେ ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲ, ଭୁବନେଶ୍ୱର, ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୁଁ ମୟଙ୍କପତି ସେଣ୍ଟ ଜାଭିୟର ହାଇସ୍କୁଲର ଛାତ୍ର। ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ମୁଁ ଆଜି ଆମ ଜଙ୍ଗଲ ମା ବିଷୟରେ କହିକି ଡିବେଟ୍ରେ ଫର୍ଷ୍ଟ ପ୍ରାଇଜ୍ ପାଇଛି।
ମୋ ନାଁ ଶାଶ୍ୱତୀ ମହାନ୍ତି। ମୁଁ ବିଏମ୍ଆଇ ସ୍କୁଲର ଦଶମ ଶ୍ରେଣୀର ସି ସେକ୍ସନର। ମୁଖ୍ୟମନ୍ତ୍ରୀ ଯେଉଁ ବୃକ୍ଷକୁ ମା ସହିତ ତୁଳନା କରିଛନ୍ତି,
ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏକ ଚିତ୍ରପଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଶ୍ରଦ୍ଧାର ସହିତ, ଅନୁରାଗ ସହିତ ଶ୍ରେୟାଂଶ ସରସ୍ୱତୀ ପବ୍ଲିକ
ଶ୍ରେୟାଂଶ। ଆଉ ଆଜି ମୁଁ ଏସେ କମ୍ପିଟିସନରେ ପ୍ରଥମ ପୁରସ୍କାରଟି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଲି। ମୁଁ ଗତ ବର୍ଷ ବି ଏଠିକି ଆସିଥିଲି ଏବଂ ଏଇ ଜାଗାର ପରିବେଶ ଗୋଟେ ଏପରି ଯେ ଘରକୁ ଯାଇକି ସବୁବେଳେ ଲାଗେ କି ଆମେ କେମିତି ପରିବେଶକୁ ଆମେ ବଢ଼େଇବା, ଆମେ କେମିତି ଗଛ ଲଗେଇବା। ଏବଂ ଆଜି ପ୍ରାଇଜ୍ ପାଇବା ସହ ସହ ମୁଁ ଏକ ଚିତ୍ର ବି ଦେଲି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପୋର୍ଟ୍ରେଟ୍ କରିକି, ଏବଂ ସିଏ ଯେଉଁ ଖୁସିରେ ତାକୁ ଗ୍ରହଣ କଲେ, ମୋତେ ସେ ଦେଖି ବହୁତ ଖୁସି ଲାଗିଲା ଏବଂ ମୋର ପରିଶ୍ରମଟି ସଫଳ ହେଲା ବୋଲି ଲାଗୁଛି। ଧନ୍ୟବାଦ।
ପ୍ରବନ୍ଧ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି
BM high school, BM government high school. ମୋ ନାଁ ମହେଶ୍ୱର ସ୍ୱାଇଁ, ମୁଁ ଦଶମ ବିର ଛାତ୍ର ଅଟେ। ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ଗଛ ଲଗାଇବା ପାଇଁ। ଆମ ସହିତ ଗଛ ଲଗେଇଲେ, ଆହୁରି ଏବେ ପ୍ରୋଗ୍ରାମ ସହିତ ସ୍ପିଚ୍ ବି ଦେଇଛନ୍ତି। ଆଉ କେତେ କ'ଣ ଉତ୍ସାହନା କଲେ ଆମକୁ ଗଛ ଲଗେଇବାକୁ। ପ୍ରତିବର୍ଷ ଯେଉଁ ଗଛ ଗୁଡ଼ା କଟା ହେଉଛି, କେତେ କ'ଣ ହିସାବରେ ଗଛ ଗୁଡ଼ା, ସେଟା ଗଛ ସଂଖ୍ୟା କମିଯାଉଛି, ସେଥିପାଇଁ ଅଧିକ ଗଛ ଲଗେଇବାକୁ ବି କହିଛନ୍ତି।
ଆଜି ଯେଉଁ ଚିଫ୍ ମିନିଷ୍ଟର ଆସିକି ଏଇଠି ଆମକୁ ପ୍ରୋତ୍ସାହନ କଲେ, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ଯେଉଁ ସିଏ "ଏକ ପେଡ଼ ମା କା ନାମ", ମାନେ ସିଏ ବୃକ୍ଷକୁ ମା ସହିତ ତୁଳନା କରି କହିଛନ୍ତି। ଅବଶ୍ୟ ଏଇଟା ଠିକ୍ କଥା। ଆମ ପରିବେଶରେ ଏବେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିବାକୁ ଲାଗିଲାଣି, ଯାହାଫଳରେ କି ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏବଂ ଯେଉଁ ଶ୍ୱାସଜନିତ ବହୁତ ସାରା ରୋଗ ହେଉଛି। ତ ଯାହାଫଳରେ କି ଆମକୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା କଥା, ଯାହାଫଳରେ ଆମେ ଗ୍ଲୋବାଲ ୱାର୍ମିଂ ଏଇସବୁ ଜିନିଷରୁ ଆଉ ଆମେ ବର୍ଷା ଋତୁଚକ୍ର ବି ଆମର ଠିକ୍ ଭାବରେ ଚାଲିପାରିବ।
ଶିଉଲି ସଲୋନୀ ଆଉ ମୁଁ ଡିଏଭି ପୋଖରୀପୁଟରୁ। ଆଜି ମୋତେ ମୁଖ୍ୟମନ୍ତ୍ରୀଙ୍କଠୁ ଏସେ ପ୍ରାଇଜ୍ରେ ସେକେଣ୍ଡ ପ୍ରାଇଜ୍ ମିଳିଛି। ଆଉ ମୋତେ ଆଜି ଏହି ଇଭେଣ୍ଟଟା ଆଟେଣ୍ଡ କରିକି ବହୁତ ଖୁସି ଲାଗିଲା। ବହୁତ ଅନେକ କଥା ଶିଖିବାକୁ ମିଳିଲା, ଯେମିତିକି ଆମର ଓଡ଼ିଶା କିପରି ଆଗକୁ ବଢ଼ୁଛି, ମାନେ ଗଛ ଲଗାଉଛି, ଆଗକୁ ଏକ ସ୍ୱଚ୍ଛ ଭାରତ, ମାନେ ସ୍ୱଚ୍ଛ ଓଡ଼ିଶା ଆଗକୁ ବଢ଼ୁଛି। ବହୁତ ଖୁସି ଲାଗିଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲୀଳା ଜଗତ କଲ୍ୟାଣର ଆଧାର। ତାଙ୍କ ନାମ ଓ ମହିମା ଶୁଣିଲେ ଜୀବନ ଧନ୍ୟ ହୋଇଥାଏ ବୋଲି ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଭଞ୍ଜ ଭାରତୀ ପକ୍ଷରୁ ଜୟଦେବ ଭବନଠାରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥ ଚେତନା ଆଧାରିତ ସ୍ୱତନ୍ତ୍ର ଭକ୍ତିମୟ କାର୍ଯ୍ୟକ୍ରମ ଲୀଳାମୟ ନୀଳାଦ୍ରିଶ ଅବସରରେ ବିଶିଷ୍ଟ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତୀୟ ମାନବାଧିକାର ଆୟୋଗର ସଦସ୍ୟ ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦର୍ଶଗତ ମହନୀୟତା ସମ୍ପର୍କରେ ଆଲୋକପାତ କରିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଉଦାର ସାମାଜିକ ପରମ୍ପରା ଉପରେ ସେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଶ୍ରମ ଆୟୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ଜଗନ୍ନାଥ ଚେତନା କିପରି ବିଶ୍ୱ ଜୀବନର ମଧୁମୟୀ ବାର୍ତ୍ତା ପ୍ରଦାନ କରେ, ସେ ସମ୍ପର୍କରେ କହିଥିଲେ। ତିରୁପତି ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ ଡକ୍ଟର ଭାରତ ଭୂଷଣ ରଥ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନୀଳମାଧବ ତତ୍ତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ଭଞ୍ଜ ଭାରତୀର ସଭାପତି ତଥା ବିଶିଷ୍ଟ ଜଗନ୍ନାଥ ଚେତନା ପ୍ରବକ୍ତା ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ କଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମ, ରୂପ, ଲୀଳା, ଧାମର ଯଥାର୍ଥ ତାତ୍ପର୍ଯ୍ୟ ଓ ଲୋକଶିକ୍ଷା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଉରକେଲାର କୋଏଲନଗର ସ୍ଥିତ ଶ୍ରୀ ଜଗନ୍ନାଥ ଓ ବାବା ଆଖଣ୍ଡଳମଣି ମନ୍ଦିର ନ୍ୟାସକୁ ମର୍ଯ୍ୟାଦାଜନକ ଭଞ୍ଜଭାରତୀ ସାଂସ୍କୃତିକ ସମ୍ମାନ 2025 ପ୍ରଦାନ କରାଯାଇଥିଲା। ନାଦବ୍ରହ୍ମ ଅନୁଷ୍ଠାନ ପକ୍ଷରୁ ମହାପାତ୍ର ମିନତୀ ଭଞ୍ଜ ଓ ପ୍ରଫେସର ଜଗନ୍ନାଥ କୁଅଁର ଶ୍ରୀ ଗୀତ ଗୋବିନ୍ଦ ଏବଂ ଶ୍ରୀ ଜଗନ୍ନାଥଙ୍କ ଜଣାଣ ପରିବେଷଣ କରିଥିଲେ।
କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶୈଳଜା ମିଶ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ଗିରିଜା ପ୍ରସାଦ ମିଶ୍ର। ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ।
ଶୁଭାରମ୍ଭ କରିବା ପାଇଁ।
ଭୁବନେଶ୍ୱର ଭଞ୍ଜଭାରତୀ ଅନୁଷ୍ଠାନ ତରଫରୁ ମହାପ୍ରଭୁଙ୍କର ରଥଯାତ୍ରା ଓ ବାହୁଡ଼ା ମଧ୍ୟବର୍ତ୍ତୀ ସମୟରେ ଲୀଳାମୟ ନୀଳାଦ୍ରିଶ ନାମରେ ଭାକ୍ତିକ ସତ୍ର ଆୟୋଜିତ। ଏ ଭାକ୍ତିକ ସତ୍ରର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ଚେତନାର ପ୍ରଚାର ପ୍ରସାର କରିବା। ଆମର ପ୍ରାଣର ଦେବତା, ରାଷ୍ଟ୍ର ଦେବତା ମହାପ୍ରଭୁଙ୍କ ପ୍ରତି ଆମ ଭିତରର ଭକ୍ତି ଏବଂ ତାଙ୍କ ପ୍ରତି ଯେଉଁ ରହିଛି ଶରଣାପତ୍ତିର ଭାବ, ତାକୁ ବ୍ୟକ୍ତ କରିବା ପାଇଁ ମହାପ୍ରଭୁଙ୍କର ଜଣାଣ ଗାନ କରିବା ଏବଂ ତାଙ୍କର ମହିମାକୁ ଚର୍ଚ୍ଚା କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଅନେକ ଅନାଲୋଚିତ ଓ ଅନାଲୋକିତ ତଥ୍ୟ ଏବଂ ତତ୍ତ୍ୱକୁ ଶାସ୍ତ୍ରୀୟ ଧାରାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଆମ ଅନୁଷ୍ଠାନ ବଦ୍ଧପରିକର।
ପୀନପୟୋଧର ଭାର ଭରେଣ, ପୀନପୟୋଧର ଭାର ଭରେଣ, ହରି ପରିରଭ୍ୟ ସରାଗମ୍, ହରି ପରିରଭ୍ୟ ସରାଗମ୍। ଗୋପବଧୂରନୁ ଗାୟତି କାଞ୍ଚି ଦୁଦଞ୍ଚିତ ପଞ୍ଚମ ରାଗମ୍। ହରିରିହ ମୁଗ୍ଧ ବଧୂ ନିକରେ ବିଳାସିନୀ ବିଳାସତି କେଳି ପରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
ଆଜି ଏପରି ଏକ ଭବ୍ୟ ପରିବେଶରେ ଭୁବନେଶ୍ୱର ଭଞ୍ଜ ଭାରତୀ ଦ୍ୱାରା ଆୟୋଜିତ ଲୀଳାମୟ ନୀଳାଦ୍ରିଶ କାର୍ଯ୍ୟକ୍ରମରେ ଏପରି ଏକ ସମ୍ମାନ ପାଇଁ ଆମକୁ ଭଞ୍ଜ ଭାରତୀ ଅନୁଷ୍ଠାନ ଚୁଜ୍ କରିଥିବାରୁ କିମ୍ବା ଆମକୁ ସେମାନେ ସେଥିପାଇଁ ଆମେ ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ ତରଫରୁ ଅନୁଷ୍ଠାନକୁ ଚିରକୃତଜ୍ଞ।
ସୁନ୍ଦର ନାଁଟିଏ, ସୁନ୍ଦର ଯାହାକୁ ଆମେ କହିପାରିବା ଯେ ସୁନ୍ଦର ଡେଫିନେସନ, ଆଇଡେଣ୍ଟିଫିକେସନ ଯୋଉ ଦିଆଯାଇଛନ୍ତି, ପ୍ରକୃତରେ ନୀଳାଦ୍ରିଶ ସିଏ ହେଉଛନ୍ତି ଲୀଳାମୟ। ଆମେ ଦେଖୁଛେ ମହାପ୍ରଭୁଙ୍କର ଲୀଳା ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ତାଙ୍କର ଲୀଳା ଚାଲିଛି ଶ୍ରୀମନ୍ଦିରରେ, ଏବଂ ସେଇ ଶ୍ରୀମନ୍ଦିର ସେଇ ପୁରୁଷୋତ୍ତମ କ୍ଷେତ୍ରର ଅଂଶ ବିଶେଷ। ଏ ଏକାମ୍ର କ୍ଷେତ୍ରରେ ଆମେ ବସି ଯେତେବେଳେ ସେହି ମହାପ୍ରଭୁଙ୍କର ଲୀଳା ବିଷୟରେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଏ ଭକ୍ତି ନିଶ୍ଚୟ ଭାବରେ ସେଇ ମହାପ୍ରଭୁଙ୍କୁ, ଆଡ଼ପ ମଣ୍ଡପରେ ବିଜେ କରିଥିବା ମହାପ୍ରଭୁଙ୍କୁ, ଆମ ସମସ୍ତଙ୍କର ଏ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କର ଭକ୍ତି ତାଙ୍କ ପାଖକୁ ନିଶ୍ଚୟ ଯିବ। କାରଣ ସିଏ ଆଡ଼ପ ମଣ୍ଡପରେ ଥାଇ ଦେଖୁଛନ୍ତି କେତେ ଜଣ ଭକ୍ତ ଏ ଲୀଳାମୟ ନୀଳାଦ୍ରିଶରେ ଆସି ପହଞ୍ଚି ନୀଳାଦ୍ରିଶଙ୍କୁ ମନେ ପକାଉଛନ୍ତି।
ବର୍ଷା ହେଉଛି, ଗରମ ହେଉଛି, ଲୋକମାନେ ପଡ଼ି ଯାଉଛନ୍ତି, ତଥାପି ଜଗନ୍ନାଥଙ୍କ ଟିକେ ଝଲକ ପାଇବା ପାଇଁ ତାଙ୍କ ଆତ୍ମାରେ ଯେଉଁ ଆବେଗ ରହିଛି ତାର କୌଣସି ତୁଳନା ନାହିଁ। ସେମାନେ ସେଇ ଭଗବାନଙ୍କୁ ଦେଖିବା ପାଇଁ ତାଙ୍କର ଚର୍ମ ନେତ୍ରରେ ଯେଉଁ ଅଭିଳାଷ ଆସିଛନ୍ତି ତାହା ପୂରଣ କରିବା ପ୍ରଭୁ ଜଗନ୍ନାଥଙ୍କର ସେଇ ଇଚ୍ଛା ପାଇଁ ଏଇ ଯେଉଁ 9 ଦିନ ବ୍ୟାପୀ ଯେଉଁ ଲୀଳା ତାଙ୍କର ବଡ଼ଦାଣ୍ଡରେ ଭକ୍ତଙ୍କ ସହିତ ମିଶିବା ପାଇଁ ଆସିବାର ଆବେଗ, ଏଇଟା ହେଉଛି ପୃଥିବୀର ଗୋଟିଏ ଅନନ୍ୟ ଯାତ୍ରା। ଏଭଳି ଯାତ୍ରା କୌଣସି ଠାରେ ନାହିଁ। ତେଣୁ ଭକ୍ତମାନେ ତାଙ୍କ ପାଖକୁ ଭିଡ଼ି ଆସନ୍ତି ଏବଂ ସିଏ ଭକ୍ତମାନଙ୍କ ପାଖକୁ ଭିଡ଼ି ଆସନ୍ତି।
ତେବେ ଆଜି ଏପରି ଏକ ପରିବେଶରେ, ଏପରି ଏକ ଆଧ୍ୟାତ୍ମିକ ପରିବେଶରେ ଭୁବନେଶ୍ୱର ଭଞ୍ଜ ଭାରତୀ ଦ୍ୱାରା ଆୟୋଜିତ ଲୀଳାମୟ ନୀଳାଦ୍ରିଶ କାର୍ଯ୍ୟକ୍ରମରେ ସେମାନେ ଆମ ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ ସମ୍ମାନିତ କରିଥିବାରୁ ଆମେ ମହାପ୍ରଭୁଙ୍କ ପାଖରେ କୃତଜ୍ଞ ଏବଂ ଭୁବନେଶ୍ୱର ଭଞ୍ଜ ଭାରତୀ ପକ୍ଷରେ ମଧ୍ୟ କୃତଜ୍ଞ।
ଯେତେକ ଓଡ଼ିଶାର ଯେତେକ ଅଛି ଜଗନ୍ନାଥ ମନ୍ଦିର, ସେମାନେ ଏକାକାର ହୋଇ ଜଗନ୍ନାଥ ନୀତି ନିୟମକୁ ଠିକ ଭାବେ ପାଳନ କଲେ ଆମେ ଜଗନ୍ନାଥ ସଂସ୍କୃତିକୁ ଆଗେଇ ନେଇପାରିବା। ଏଇଟା ଆଜି ଏଠିକାର କଥା ନୁହେଁ। ଜଗନ୍ନାଥ ସଂସ୍କୃତିକୁ ଧରନ୍ତୁ, ଆମେ କାହାକୁ ଏଠି କ୍ରିଟିସାଇଜ କରିବା ପାଇଁ ଚାହୁଁନୁ, କିନ୍ତୁ କଥା ହେଉଛି ଆମର ପରମ୍ପରା, ଆମର ଯୋଉ ସାହିତ୍ୟ, ଆମର ଐତିହ୍ୟ ସବୁ ସୁଦୃଢ଼। ସେ ଯାହା ଅଛି ତାକୁ ଆମେ ପାଳନ କରିବା ଦରକାର। ସେ ପାଳନଟା ହେଇପାରୁନାହିଁ ଠିକ ଭାବରେ, କାହିଁକିନା ଗୋଟେ ଅଦିନରେ ରଥଯାତ୍ରା କରିବା ଏଇଟା ବିଧିସମ୍ମତ ନୁହେଁ। ଯୋଉଟା ବିଧିସମ୍ମତ ନୁହେଁ, ସେଇଟା ପାଳନ କରିବା ଉଚିତ ନୁହେଁ। ତେଣୁ ମୋର କହିବା କଥା ହେଉଛି, ଯଦି ବିଧି ଅଛି ଗୋଟେ ଜିନିଷର, ସେ ବିଧିକୁ ଆମେ ଠିକ ଭାବରେ ପାଳନ କରିବା ଉଚିତ।
କହିଲେ ଯାହା ପେଟଟା ବଙ୍କା ସେଇଟା ଅନ୍ୟର ଦୁଃଖ କ'ଣ ଆପଣଙ୍କୁ କହିବ? ପେଟ ଭିତରେ ଯିଏ କପଟ ରଖିଛି, କୁଟିଳତା ରଖିଛି, ସିଏ ଆପଣଙ୍କ ମୋ ଦୁଃଖ ଆପଣଙ୍କୁ କ'ଣ ଯାଇ କହିବ? ତେଣୁ ଶଙ୍ଖ ବି ମୋର କିଛି କହିପାରିବ ନା। ଆଉ ତମେ ଯାଇକି କୌସ୍ତୁଭ ମଣିକି କହୁନ, ସେଇଟା ତ ମୋର ହୃଦୟ ଭିତରେ ଅଛି। ଆଉ ହୃଦୟ ସିଧା ହୃଦୟ ସହିତ ଯୁକ୍ତ ହେଇଥିବା କୌସ୍ତୁଭ ମଣି ସାଙ୍ଗରେ ଯେ ତମ କଥା ଲାଗିଗଲା, ମୋ ହୃଦୟକୁ ସେଇଟା ଚାଲିଯିବ ନା। ଆଜ୍ଞା କହିଥାନ୍ତି ଯେ ମହାପ୍ରଭୁ, ସେ କୌସ୍ତୁଭ ମଣିଟା ପରା ପଥର, ପଥରଟା କେମିତି ଅନ୍ୟର ଦୁଃଖ ଶୁଣିବ? କହିଲା ହଉ, ଯଦି ଏତେ ଗୁଡ଼େ କେହି ପାରିଲେନି, ଲକ୍ଷ୍ମୀକି କହିଲନି? ଲକ୍ଷ୍ମୀ ମୋର ପ୍ରାଣ ସଙ୍ଗିନୀ, ସିଏ ମତେ କହିଦିଅନ୍ତେନି ନା? ଆପଣ ପ୍ରଭୁ ଭଲ ଭାବରେ ମଧ୍ୟ ଜାଣିନାହାନ୍ତି, ଲକ୍ଷ୍ମୀ ହେଉଛନ୍ତି ଧନୀମାନଙ୍କର ଦେବୀ। ଗରିବର କଥା ଲକ୍ଷ୍ମୀ କାହିଁ ଶୁଣିବାକୁ ଯିବେ? ଲକ୍ଷ୍ମୀ ବନ୍ତୁ ନ ଜାନନ୍ତି ପ୍ରାୟଶଃ ପରବେଦନା। ଲକ୍ଷ୍ମୀବାନ ଲୋକମାନେ ପରର କଷ୍ଟ ଜାଣନ୍ତିନି। କହିଲେ କେମିତିଆ ନା, ସେ ଧରାଭର କ୍ଳାନ୍ତେ ସେ ତେ ନାରାୟଣ ସୁଖମ। ଶେଷନାଗ ଧରାକୁ ଧରିକି କ୍ଳାନ୍ତ ହେଇଛନ୍ତି। ଯୋଉ ଲୋକଟା ଏତେ ଭାର ମୁଣ୍ଡେଇକି କ୍ଳାନ୍ତ ହେଇଛି, ତାହାରି କୋଳରେ ତମକୁ ଶୋଇବାକୁ ମିଳିଲା, ଆଉ କୋଉଠି ମିଳିଲାନି? ଗୋଟେ ଲୋକ ଭାରାକ୍ରାନ୍ତ ହେଇକି ପୃଥିବୀର ଭାରା ମୁଣ୍ଡେଇକି ଠିଆ ହେଇଛି, ତାକୁ ଆହୁରି ଭାର ଦବ? ଭଗବାନ ଯାଇ କୋଉଠି ଶୋଉଛନ୍ତି? ଅନନ୍ତ ଶଯ୍ୟା। ଅନନ୍ତ ଯିଏ ବିଶ୍ୱକୁ ଧାରଣ କରି କ୍ଳାନ୍ତ ହେଇଛନ୍ତି, ସେ ଧରାଭର କ୍ଳାନ୍ତେ ସେ ତେ ନାରାୟଣ ସୁଖମ।
ଭୁବନେଶ୍ୱର ରୁକ୍ମିଣୀ ମଣ୍ଡପଠାରେ ବଂଶୀ ବିଳାସ ଟଗର ଆର୍କିଟେକ୍ଟସର ମିଳିତ ସହଯୋଗରେ ଲୀତା ମହାନ୍ତିଙ୍କ ଲିଖିତ ଇଂରାଜୀ ପୁସ୍ତକ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଅଫ୍ ଓଡ଼ିଶାର ଉନ୍ମୋଚନ ଉତ୍ସବ ଏବଂ ଶିବାଶିଷ ସାମଲଙ୍କର ଫଟୋଗ୍ରାଫିର ଏକ ଭବ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବିଶିଷ୍ଟ ଶିକ୍ଷାବିତ୍ ତଥା ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ସୁପରିଣ୍ଟେଣ୍ଡେଣ୍ଟ ଡକ୍ଟର ଭାରତୀ ପାଲ ଏବଂ ପ୍ରସିଦ୍ଧ କଳାବିତ୍ ବିକେ କଲେଜ ଅଫ୍ ଆର୍ଟସର ପ୍ରିନ୍ସିପାଲ ଶ୍ରୀ ଚନ୍ଦ୍ରଶେଖର ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଶ୍ରୀମତୀ ଲୀନା ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତିର ପରମ୍ପରାର ଭିତ୍ତିଭୂମି ଏବଂ ତାର ଆଗାମୀ ଭବିଷ୍ୟତ ଉପରେ ପର୍ଯ୍ୟବସିତ ଏହି ଇଂରାଜୀ ପୁସ୍ତକ ପାଠକମାନଙ୍କ ପାଇଁ ଉପାଦେୟ ହେବ ବୋଲି ଲେଖିକା ଲୀତା ମହାନ୍ତି କହିଥିଲେ।
ଶିଳ୍ପଶାସ୍ତ୍ର, ଶିଳ୍ପସାରଣୀ ଏଗୁଡ଼ା ସବୁ ପଢ଼ିଲା ବେଳକୁ ତାରି ଭିତରୁ ସବୁ ବାହାରିଲା। ମୁଁ ଲୀତା ମହାନ୍ତି, ମୁଁ ଜଣେ ଆର୍କିଟେକ୍ଟ ଆଣ୍ଡ ପ୍ଲାନର। ମୁଁ ପିଲାବେଳେ ବହୁତ ଆର୍ଟ କରୁଥିଲି। କୋଭିଡ଼ ସମୟରେ ମୁଁ ଡେଡିକେଟେଡ଼ଲି ବହୁତ ଗୁଡ଼ିଏ ଘଣ୍ଟା ଦେଲି ଆର୍ଟ କରିବାକୁ, କିନ୍ତୁ ଭାବିଲି ଓଡ଼ିଶା ଉପରେ ରିସର୍ଚ୍ଚଟା ବହୁତ କମ୍ ଆଉ କମର୍ସିଆଲ ଆର୍ଟରେ ମୁଁ ସେଇଟାକୁ ଖୋଜି ପାଇଲିନି, ମାନେ ତେଣୁ ମୁଁ ମୋର ନିଜର ରିସର୍ଚ୍ଚ ଆରମ୍ଭ କଲି। ତେଣୁ ସେଇ ରିସର୍ଚ୍ଚ ଆଉ ପେଣ୍ଟିଂ ଗତ 10 ବର୍ଷ ଭିତରେ ବହୁତ ଗୁଡ଼ିଏ ଆଉଟପୁଟ୍ ହେଇଗଲା ଆଉ ସେଇଟାରୁ ମୋର ଏଇ ବହିଟା ହେଲା Art and Architecture of Odisha. ତାକୁ ପବ୍ଲିଶ କରିଛନ୍ତି ମୋତିଲାଲ ବନାରସୀ ଦାସ ପବ୍ଲିସିଂ ହାଉସ୍, ନ୍ୟୁ ଦିଲ୍ଲୀ। ଆଉ ସେଇ ବହିରେ ମୋତେ ବହୁତ ଗୁଡ଼ିଏ ଓଲ୍ଡ ଟାଉନ୍ର ସୁନ୍ଦର ବିଲ୍ଡିଂ, ଟେମ୍ପଲ୍ସ ଆଉ କଳା ଖଣ୍ଡଗିରି ଉଦୟଗିରିର ଫଟୋଗ୍ରାଫ୍ସ ମୋତେ ଦେଇଥିଲେ ଆମର ବନ୍ଧୁ ଶିବାଶିଷ ସାମଲ।
ଏହି ଫଟୋ ପ୍ରଦର୍ଶନୀରେ ଓଡ଼ିଶାର ପ୍ରାଚୀନ ଇତିହାସର କିଛି ଫଟୋ ପ୍ରଦର୍ଶିତ ହୋଇଥିଲା।
ଏଠାରେ ଯେଉଁ ପରିବେଷଣ କଲି, ତୁହି ମା ଜନ୍ମଭୂମି ଆଉ ଗୋଦାବରୀଶ ମିଶ୍ରଙ୍କ ରଚନା କାଳିଜାଈ ସନ୍ଧ୍ୟା, ଏ ଆମର ଓଡ଼ିଶାର ଅତି ପ୍ରାଚୀନ ସଙ୍ଗୀତ। ଲୋକମାନଙ୍କ ସବୁ ଲୋକ ଘରେ ଘରେ ଲୋକଙ୍କୁ ପରିଚିତ ଏହି ସଙ୍ଗୀତ। ତେଣୁ ଏଭଳି ଏକ ପରିବେଶରେ ମୁଁ ଆଜି ଯେଉଁ ପରିବେଷଣ କଲି, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଆପଣ ଦେଖୁଛନ୍ତି ଏ ଯେଉଁ ଆର୍ଟ ଏକ୍ଜିବିସନ୍ ହେଇଛି, ଇଏ ଓଡ଼ିଶାର ସବୁ କୋଣ ଅନୁକୋଣରେ ସବୁ କଥାକୁ ତୁଳି ମାଧ୍ୟମରେ ତାକୁ ଦେଖେଇଛନ୍ତି।
ମୁଁ ଜଣେ ଶିଳ୍ପୀ ଏବଂ ଜଣେ ସମୟ ସମୟରେ କଳା ଚର୍ଚ୍ଚା ବି ମୁଁ କରେ ଏବଂ କଳା ଶିକ୍ଷାଦାନ କରିବା ଯେଉଁ ପ୍ରବୃତ୍ତି ଅଛି, ତେଣୁ କଳାକୁ ଯେତେବେଳେ ଆମେ ଦେଖୁ ତ କଳା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଚିନ୍ତାଧାରା ଆମ ଭିତରକୁ ଆସେ। ମ୍ୟାଡ଼ାମଙ୍କର ଯେତେବେଳେ କାମକୁ ମୁଁ ଦେଖିଲି ଯେ ମୁଁ ତ ଆଶ୍ଚର୍ଯ୍ୟଜନିତ ହେଲି ଯେ ଏକାଧାରାରେ ସେ ଟେମ୍ପୁଲ ଆର୍କିଟେକ୍ଚର ସହିତ ତନ୍ତ୍ର ଏବଂ ତନ୍ତ୍ର ସହିତ ଗ୍ରାମାଞ୍ଚଳର ଦୃଶ୍ୟ, ଇଏ ସମ୍ପୂର୍ଣ୍ଣ କଥାଟାକୁ ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଇଏ ଭାବନାତ୍ମକ ଆବେଗ ନୁହେଁ, ୟା ଭିତରେ ବିଶ୍ଳେଷଣ ନହେଲେ ଏ ଜିନିଷ ଗୁଡ଼ିକ କେବେ ମନ ଭିତରେ ଆସିବ ନାହିଁ।